Welcome friend, ସ୍ୱାଗତ ଜଣାଉଛି ପୁଣି ଥରେ ଆପଣଙ୍କୁ ଏହି ଚ୍ୟାନେଲରେ। ଆଜି ଏକ ନୂଆ ଅପଡ଼େଟ୍ ସହ ମୁଁ ନେଇ ଆସିଛି ଏହି ଭିଡ଼ିଓଟି। ତ ଏହି ଅପଡ଼େଟ୍ଟି ହେଲା ଓଡ଼ିଆ ଏକ୍ଜାମ୍ ବିଷୟରେ। ଯେକୌଣସି ପିଲା ଇଂଲିଶ ମିଡ଼ିୟମରୁ ଥିବେ କିମ୍ବା ତାଙ୍କର ଓଡ଼ିଆ ସାର୍ଟିଫିକେଟ୍ ନଥିବ, ଯେଉଁମାନେ ଓଡ଼ିଶାର କିଛି ବିଭିନ୍ନ ପ୍ରକାର ପୋଷ୍ଟ ଯେତେ ସବୁ ବାହାରୁଛି ଆପ୍ଲାଏ କରି ନ ପାରୁଥିବେ, ତ ତାଙ୍କ ପାଇଁ ଏକ ନୂଆ ଅପଡ଼େଟ୍। ସେଇ ଅପଡ଼େଟ୍ଟି ହେଲା କ'ଣ ନା ଓଡ଼ିଆ ଏକ୍ଜାମ୍ ଉପରେ। ଆପଣ ଓଡ଼ିଆ ଏକ୍ଜାମ୍ ଦେଇକି ସେ ଓଡ଼ିଆ ସାର୍ଟିଫିକେଟ୍ ହାସିଲ କରିପାରିବେ ଏବଂ ସେଇ ସାର୍ଟିଫିକେଟ୍ ମାଧ୍ୟମରେ ଆପଣ ଯେକୌଣସି ଓଡ଼ିଶାର ପୋଷ୍ଟ ଆପ୍ଲାଏ କରିପାରିବେ। ତ ପ୍ରଥମେ ଆପଣ BSE Odisha search କରିନେବେ ଆମର ଗୁଗୁଲରୁ। BSE Odisha ଆସିଲା ପରେ bseodisha.ac.inର ୱେବସାଇଟ୍ ଓପେନ୍ କରିନେବେ। ଓପେନ୍ କରିସାରିଲା ପରେ ଟିକେ ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ଅପଡ଼େଟ୍ସ ଗୁଡ଼ା ସବୁ ଅଟୋମେଟିକ୍ ଆସିଯାଇଛି। ତ ଏଠି ନା ନୋଟିଫିକେସନ୍ ଫର୍ ସିଙ୍ଗଲ୍ ସବଜେକ୍ଟ ଗୋଟେ ଲେଖା ହେଇଥିବ, ଯେଉଁଟା 2 ତାରିଖ ଓପେନ୍ ହେଇଛି, 2 ତାରିଖ ଆମର ନୋଟିଫିକେସନ୍ଟି ଅପଡ଼େଟ୍ ହେଇଛି। ତ ସେ ଅପଡ଼େଟ୍ଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ଦେଖିପାରୁଥିବେ ଏଠି କେମିତି କ'ଣ ଆପ୍ଲାଏ କରିବେ, ଫୁଲ୍ ପ୍ରୋସିଜିଓର ତା ଡିଟେଲ୍ ସବୁ ଲେଖା ହେଇଛି। ତ ଏଇଠି ଟୋଟାଲ୍ ଡିଟେଲ୍ ନୋଟିଫିକେସନ୍ ଆପଣ ପାଇଯିବେ। ତ ଏଇ ୱେବସାଇଟ୍ଟି ହେଲା bseodisha.ac.in। ଏ ୱେବସାଇଟ୍ ନିହାତି ଆପଣ ଯାଇକି ଚେକ୍ କରିନିଅନ୍ତୁ ଏବଂ ଆପ୍ଲାଏ କରନ୍ତୁ ଯଦି ଆପଣଙ୍କ ଓଡ଼ିଆ ସବଜେକ୍ଟ ବା ଓଡ଼ିଆ ସାର୍ଟିଫିକେଟ୍ ନାହିଁ। ଧନ୍ୟବାଦ।